ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ମନୁନଗର ଗ୍ରାମ ଦହମୁଣ୍ଡା ଘାଟ ଓ ଭୋଗରାଇ ଲକ୍ ନିକଟରେ ଡଙ୍ଗା ମାଧ୍ୟମରେ ସୁବର୍ଣ୍ଣରେଖା ନଦୀରୁ ଦିନରାତି ବେଆଇନ ଭାବରେ ବାଲି ଉତ୍ତୋଳନ ଚାଲିଛି। ଏପରିକି ରବିବାର ଦିନ ସଟ୍ଡାଉନ୍ ଥିବା ସମୟରେ ଭୋଗରାଇ ବ୍ଲକ ମନୁନଗର ଗ୍ରାମରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ତହସିଲଦାରଙ୍କୁ ଜଣାଇଥିଲେ। ତେଣୁ ତହସିଲଦାର ସ୍ଥାନୀୟ ଆର୍ଆଇଙ୍କୁ ତଦନ୍ତ ପାଇଁ ମନୁନଗର ଗ୍ରାମକୁ ପଠାଇଥିଲେ। କିନ୍ତୁ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଲି ମାଫିଆମାନେ ଚମ୍ପଟ ମାରିଥିଲେ। ଫଳରେ ମାତ୍ର ଦୁଇଟି ବାଲି ଭର୍ତ୍ତି ଡଙ୍ଗା ଜବତ ହୋଇଥିବା ଆର୍ଆଇ ସୂଚନା ଦେଇଛନ୍ତି। ସେପଟେ ପ୍ରଶାସନର ଅବହେଳା ପାଇଁ ଦିନକୁ ଦିନ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠୁଛନ୍ତି, ଯାହାକି ବିଭିନ୍ନ ନଦୀ ପଠାରୁ ବ୍ୟକ୍ତିଗତ ଭାବରେ ଶହ ଶହ ଟ୍ରାକ୍ଟର ବାଲି ମାଫିଆମାନେ ଡଙ୍ଗା ମାଧ୍ୟମରେ ଖୋଳି ନେଇ ମାଲାମାଲ ହେଉଛନ୍ତି। ସେପଟେ କିନ୍ତୁ ମନୁନଗର ଗ୍ରାମକୁ ସରକାର ବନ୍ୟା ଦାଉରୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କାର ପଥର ବନ୍ଧ କରୁଛନ୍ତି। ହେଲେ ବାଲି ମାଫିଆମାନେ ଯଦି ପ୍ରତିଦିନ ଶହ ଶହ ଚୋରା ବାଲି ପରିବହନ ବନ୍ଦ ନ କରନ୍ତି, ତାହେଲେ ଦିନେ ଉକ୍ତ ଗ୍ରାମଟି ନଦୀ ଗର୍ଭରେ ଲୀନ ହୋଇଯିବ, ଏହିପରି ଆଶଙ୍କା ସୃଷ୍ଟି ହେଉଛି।
ମନୁନଗର ଲୋକମାନଙ୍କର ଦୀର୍ଘ ଦିନର ଅଭିଯୋଗ ଗୋଟେ ଥିଲା, ଏଇ ବାଲି ଚୋରି ହେଉଛି ନଦୀ ଗର୍ଭରୁ। ସେ ନେଇକି ସେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକି ପହଞ୍ଚିଲି ଏଠି ମନୁନଗର ଗାଁରେ। ଏଠୁ ଦୁଇଟା ଡଙ୍ଗାରେ ବାଲି ଥିଲା ପାଖାପାଖି 6 କ୍ୟୁବିକ୍ ମିଟର, ଦୁଇଟା ଡଙ୍ଗା ଜବତ ହେଇଛି, ଯେଉଁଟା ଗାଁ ଲୋକମାନଙ୍କ ଜିମାନାମାରେ ରହିବ। ତା ଛଡ଼ା ଏଠି ଯେତିକି ବି ବାଲି ଡମ୍ପ ହେଇଛି ସାଇଡ଼୍ରେ, ଏ ନେଇକି ତହସିଲଦାର ମହୋଦୟକୁ ଲିଖିତ ଆକାରରେ ମୁଁ ଅବଗତ କରେଇବି। ତେଣୁ କରିକି ଆମର ଓଡ଼ିଶା ଲଘୁ ଖଣିଜ ଆଇନ ଅନୁଯାୟୀ ଯାହା କିଛି ଆମର ବିଧି ବ୍ୟବସ୍ଥା ଖିଲାପ କଲେ ଯାହା କିଛି ଦଣ୍ଡ ଅଛି, ଏ ନେଇକି ତହସିଲଦାର ମହୋଦୟ କାର୍ଯ୍ୟାନୁଷ୍ଠାନ ନେବେ। ଏ ନେଇକି ମୁଁ ରିପୋର୍ଟ କରିବି।
ଏଟାକୁ ବି ଖାଲି କରାହଉଛି, ମାନେ ପାଣିକି ପକେଇ ଦିଆହଉଛି ଆଉ ବାଲିଟାକୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।